ଭୂସ୍ଖଳନ ଯୋଗୁଁ 12 ଫୁଟ ଦବିଗଲା କମର୍ଦ୍ଦା ବାଲିଆପାଳ ରାସ୍ତା। ସୁବର୍ଣ୍ଣରେଖାରେ ପ୍ରଳୟଙ୍କାରୀ ବନ୍ୟା ପରେ ନଦୀ ତଟବର୍ତ୍ତୀ ଅଞ୍ଚଳରେ ଆରମ୍ଭ ହୋଇଛି ଭୂସ୍ଖଳନ। ଆଜି ମଧ୍ୟାହ୍ନ ସମୟରେ କମର୍ଦ୍ଦା ବାଲିଆପାଳ ରାସ୍ତାର ସୁବର୍ଣ୍ଣରେଖା ନଦୀର ଶାଖା ନଦୀ ଅଣ୍ଡିଆ ଖାଳ ନିକଟରେ ହଠାତ୍ ଭୂସ୍ଖଳନ ଆରମ୍ଭ ହୋଇଥିଲା। ଫଳରେ କଂକ୍ରିଟ ରାସ୍ତା ଝୁଲି ରହିଥିବା ବେଳେ ରାସ୍ତା ପାର୍ଶ୍ୱସ୍ଥ ମାଟି 12 ଫୁଟ ତଳକୁ ଦବି ଯାଇଛି। ଏ ରିପୋର୍ଟ ଲେଖା ହେବା ଯାଏ କ୍ରମାଗତ ଭାବେ ମାଟି ଦବି ଚାଲିଥିବାରୁ ସ୍ଥାନୀୟ ଝାଡ଼ପିପଳ ଓ ବାଇଗଣବାଡ଼ିଆ ପଞ୍ଚାୟତର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବିବରଣୀରୁ ପ୍ରକାଶ ଯେ ଆଜି ମଧ୍ୟାହ୍ନ ପାଖାପାଖି 12:30 ସମୟରେ କମର୍ଦ୍ଦା ବାଲିଆପାଳ ପୂର୍ତ୍ତ ରାସ୍ତାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବାଇଗଣବାଡ଼ିଆ ପଞ୍ଚାୟତ ଛକ ନିକଟସ୍ଥ ଅନନ୍ତ ପାତ୍ରଙ୍କ ଘରଠାରୁ ଝାଡ଼ପିପଳ ଗ୍ରାମର ଖଗେନ୍ଦ୍ର ଦଳାଇଙ୍କ ଘର ଯାଏ କଂକ୍ରିଟକୁ ଛାଡ଼ି ରାସ୍ତା ପାର୍ଶ୍ୱସ୍ଥ ମାଟି ହଠାତ୍ ଦବିବା ଆରମ୍ଭ କରିଥିଲା। କ୍ରମାଗତ ଭାବେ ରାସ୍ତା ତଳକୁ ଦବି ଦବି ଯାଉଥିବା ବେଳେ ସନ୍ଧ୍ୟା 6ଟା ସୁଦ୍ଧା ରାସ୍ତା ପାଖାପାଖି 12 ଫୁଟ ତଳକୁ ସମ୍ପୂର୍ଣ୍ଣ ଦବି ଯାଇଛି। ରାସ୍ତା ଦବୁଥିବା ସ୍ଥାନଟି ଝାଡ଼ପିପଳ ଗାଁ ଅଧୀନରେ ଆସୁଛି, ଯଦ୍ୱାରା ଝାଡ଼ପିପଳ ଗାଁ ସମେତ ଏହାର ଅତି ନିକଟରେ ଥିବା ବାଇଗଣବାଡ଼ିଆ ଗାଁର ଲୋକେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି।
କହିଲେ କ'ଣ କହିବେ, ଏଇ ଘଟଣା କେତେବେଳେ ହେଲା ଏମିତି?
କାଲି ଦିନ 12ଟା ବେଳୁ ସୂତାର କ'ଣ ଟିକେ ଫାଟ ଦେଖାଗଲା। ତାପରେ ଦିନ 2ଟା ବେଳକୁ ପୁରା ଏକଦମ ଆସ୍ତେ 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 ଦବି ଚାଲିଲା। ତାପରେ ଆମେ ଲୋକ ସବୁ ଆସିକି ପହଞ୍ଚି ଦେଖିଲେ। ଦେଖିବା ପରେ ସେ କିଛି ସମୟ ଦାବି ଯାଇକି ପୁରା ଏକଦମ ବସିଯାଇଛି। ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ାକ ସବୁ ଗଡ଼ିଯାଇଛି, ପାଖାପାଖି ରହିଛି ଇଲେକ୍ଟ୍ରିକ୍ ପୋଲ୍ ସବୁ ପଡ଼ିଛି। ଆଉ ଏଇ ରାସ୍ତାଟା ହେଉଛି ଭୁବନେଶ୍ୱରରୁ ଦୀଘା। ଏ ରାସ୍ତା ବସ୍ 10-15 ଖଣ୍ଡ ବସ୍ ଚାଲିଛି ଏବଂ ଜନସଂଖ୍ୟା ଏଠି ଲକ୍ଷ ଲକ୍ଷ ଲୋକ ଯିବା ଆସିବା ଏ ରାସ୍ତାରେ କରନ୍ତି। ଏଇଭଳି ଅବସ୍ଥା ହେଇଛି। ଆମେ ଇରିଗେସନ୍ ବାଲାଙ୍କୁ ଫୋନ୍ କରୁଛୁ, ସେ କହିଲା ଏଇଟା ଆମର ନୁହେଁ। ତାପରେ PW ଅଫିସରଙ୍କୁ କରୁଛୁ, ସେ ଏବେ ଜଣେ କିଏ ଆସିକି ଇନକ୍ୱାରି କରୁଛନ୍ତି।
ଆଚ୍ଛା, ଇଏ ନିମ୍ନମାନର କାମ ଯୋଗୁଁ ଏଭଳି ଘଟିଛି ନା ପ୍ରାକୃତିକ ବିପର୍ଯ୍ୟୟ? କ'ଣ ଅନୁମାନ? ପ୍ରାକୃତିକ ବିପର୍ଯ୍ୟୟ, ଲଗାତାର ବର୍ଷା ଯୋଗୁଁ ଏମିତି ହେଇଛି।
ବର୍ଷା, ବନ୍ୟା।
ଭୂସ୍ଖଳନ ଯୋଗୁଁ ସେହି ସ୍ଥାନରେ 11 କେଭି ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଓହଳି ଯାଇଛି। ସେହିପରି ଅଣ୍ଡିଆ ଖାଳରେ ଲୋକଙ୍କ ଗାଧୋଇବା ପାଇଁ ତିଆରି ହୋଇଥିବା ପକ୍କା ଘାଟରେ ମଧ୍ୟ ଫାଟ ଦେଖାଦେଇଛି। ରାସ୍ତା ଏବେ ବିପଦ ସଂକୁଳ ଅବସ୍ଥାରେ ଥିବାରୁ ଏ ରାସ୍ତାରେ ଭାରୀଯାନ ଚଳାଚଳ ବନ୍ଦ କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ସୁବର୍ଣ୍ଣରେଖା ବନ୍ୟା ପରେ ଏପରି ଭୂସ୍ଖଳନ ଲୋକଙ୍କ ନିଦ ହଜାଇ ଦେଇଛି। ପୂର୍ତ୍ତ ବିଭାଗ ତରଫରୁ ସେହି ସ୍ଥାନକୁ ଯାଇ ଯାଞ୍ଚ କରାଯାଇଛି।
ଘର?
ଝାଡ଼ିମ।
ଏ କେତେବେଳେ ହେଲା ଏମିତି ଘଟଣା?
କାଲି ଆମେ ଦେଖିଲୁ 10:30, 11ଟା ଭିତରେ।
ଆଚ୍ଛା, ଏ ଘଟଣା ପରେ ବର୍ତ୍ତମାନ ଯିବା ଆସିବା କେମିତି କରୁଛନ୍ତି ଲୋକ?
ଯିବା ଆସିବା ତ ବହୁତ ଅସୁବିଧାରେ ଲୋକେ ଯାଉଛନ୍ତି, କେମିତି ନାହିଁ, ବିପଦ ଆପଦରେ ଯାଉଛନ୍ତି, ବହୁତ ଅସୁବିଧାରେ ଯାଉଛନ୍ତି।
ପ୍ରଶାସନ କାହାକୁ ଜଣେଇଥିଲେ ଯେ ଏ ବାବଦରେ?
ଭୟଭୀତ ହେଇକି। ଏଠି ସ୍ଥାନୀୟ ଲୋକମାନେ, ଆମେ ବି ସ୍ଥାନୀୟ ଲୋକ, ଆମେ ଜଣେଇଥିଲେ ଇରିଗେସନ୍ ବାଲାକୁ। ଇରିଗେସନ୍ ବାଲା ରିପୋର୍ଟ ଦେଲେ ଯେ ଆମ ସେଟା ନୁହେଁ, PW ବାଲା। ତ PW ବାଲାକୁ କାଲିଠୁ ଜଣେଇଲେଣି, ଏବେ ଆସିକି ପହଞ୍ଚୁଛନ୍ତି। କାଲିଠୁ କାହାରି ଦେଖା ନାହିଁ। ଗ୍ରାମ ସାରା ଲୋକ ରାତି ସାରା ଏଠି ଜଗି ବସି ରହିଛନ୍ତି, କାହାର ବିପଦ ବଡ଼ ଧରଣର କିଛି ହେଇଯିବ ଭୟଭୀତ ହେଇକି।
କାହିଁକି ହେଇଛି ବୋଲି, କେତେ ମିଟର ରାସ୍ତା ହେଇଛି ଅନୁମାନ କରୁଛନ୍ତି ଆପଣ?
ଏଟା 550, 600 ମିଟର ପାଖାପାଖି ହେବ ହେଇଛି।
କାହିଁକି ହେଇଛି ବୋଲି ଅନୁମାନ କରୁଛନ୍ତି ଯେ?
ଏଟା ବର୍ଷା ବିପର୍ଯ୍ୟୟ।
ପ୍ରବଳ ବର୍ଷା ଯୋଗୁଁ।
ପ୍ରବଳ ବର୍ଷା ଆଉ ଏବଂ ବନ୍ୟା ପାଣି, ଆଉ ବର୍ତ୍ତମାନ ବି ତ ପାଣି ମାଡ଼ିଲାଣି, ସେଇ ପାଇଁ ବି ବହୁତ ଭୟଭୀତ ହେଇକି ଅଛନ୍ତି ଲୋକେ।
ଆଚ୍ଛା।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।